ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲକୁ ପୁଣି 5 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ରାୟପୁର ନେଇ କରିପାରେ ରିହର୍ସାଲ। ସମ୍ବଲପୁରରେ ଭୟାବହ ଜଣ୍ଡିସ୍ ସ୍ଥିତି, 100 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ପ୍ରଶାସନର ବାରଣ ସତ୍ତ୍ୱେ ରାସ୍ତା କଡ଼ରେ ବିକ୍ରି ହେଉଛି ଆଖୁ ରସ ଓ ଦହିବରା ଆଳୁଦମ। ଜିଲ୍ଲାପାଳ କହିଲେ ନିଆଯାଉଛି ପଦକ୍ଷେପ। ସ୍ମାର୍ଟ ସିଟିରେ ଆରମ୍ଭ ହେବ ବାଇସାଇକେଲ ସେୟାରିଂ ସେବା। ମୋବାଇଲ ଆପ୍ସ ମାଧ୍ୟମରେ ମିଳିବ ଜିପିଏସ୍ ଲଗା ସାଇକେଲ, ସୂଚନା ଦେଲେ ବିଡିଏ ଭିସି କ୍ରିଷନ କୁମାର। ଅନିଶ୍ଚିତତା ଭିତରେ ପୁରୀ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ଘୋଷଣାର 8 ମାସ ପରେ ମଧ୍ୟ ଆରମ୍ଭ ହୋଇନି ଟେଣ୍ଡର ପ୍ରକ୍ରିୟା। ଖେଳାଳିଙ୍କ ମଧ୍ୟରେ ଅସନ୍ତୋଷ। ଏବଂ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥକଳା। ପିନ୍ଧ କାର୍ଯ୍ୟ ଶେଷ ପରେ ଆଜି ଜନ୍ତାଗଡ଼ାରେ ଅର ଲଗାଇଲେ ଭୋଇ ସେବାୟତ। ପୁଣି ରିମାଣ୍ଡରେ ପୁଞ୍ଜିଲାଲ। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ ଆଜିଠୁ ପୁଣି 5 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଏ ସମୟରେ କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲକୁ ରାୟପୁର ନେଇ ସେଠାରେ କେମିତି କରିଥିଲା ଷଡ଼ଯନ୍ତ୍ର ତାର ଏକ ଡେମୋ ପ୍ରସ୍ତୁତ କରିବାର ଯୋଜନା ରଖିଛି। ପୁଞ୍ଜିଲାଲକୁ ଦ୍ୱିତୀୟ ଥର ଲାଗି 8 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ହେଲେ ପାଟନାଗଡ଼ କୋର୍ଟ 5 ଦିନ ପାଇଁ ଅନୁମତି ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 6 ଦିନିଆ ରିମାଣ୍ଡ ଅବଧି ସରିବା ପରେ ଆଜି ପୁଞ୍ଜିଲାଲକୁ ପାଟନାଗଡ଼ ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରାଯାଇଥିଲା। ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ବେଳେ କ୍ରାଇମବ୍ରାଞ୍ଚକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ଜଣାପଡ଼ିଛି। ତେବେ ରାୟପୁରରେ ପୁଞ୍ଜିଲାଲ ଯେଉଁ ଅଟୋ ଚାଳକ ସହାୟତାରେ ପାର୍ସଲ ବୁକ୍ କରିଥିଲା ତାର ଠିକଣା ଖୋଜୁଛି ପୋଲିସ। ଗତ 23 ତାରିଖରେ ପୁଞ୍ଜିଲାଲ ମେହେରକୁ ଗିରଫ କରିଥିଲା ଏସ୍ଆଇଟି। ପରେ ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ବେଳେ କ୍ରାଇମବ୍ରାଞ୍ଚକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିଲା। ଆଜି 6 ଦିନର ଅବଧି ସରିବା ପରେ ପାଟନାଗଡ଼ ଏସ୍ଡିଜେଏମ୍ଙ୍କ ବିରୋଧରେ କୌଣସି ସାକ୍ଷୀ ନାହାନ୍ତି କି ସାଥୀ ନାହାନ୍ତି। ତେଣୁ ତଥ୍ୟ ପ୍ରମାଣ ଯୋଗାଡ଼ କରି କୋର୍ଟରେ ଦାଖଲ କରିବା କ୍ରାଇମବ୍ରାଞ୍ଚ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ସେପଟେ ପୁଞ୍ଜିଲାଲଙ୍କ ଓକିଲ କହିଛନ୍ତି, କ୍ରାଇମବ୍ରାଞ୍ଚର ତଦନ୍ତ ରିପୋର୍ଟ ପରେ ଉପର କୋର୍ଟର ଆଶ୍ରୟ ନିଆଯିବ।
ମାନ୍ୟବର କୋର୍ଟଙ୍କ ପାଖରେ ଆମେ ପ୍ରେୟାର କରିଥିଲୁ 8 ଦିନ ପାଇଁ। ମାନ୍ୟବର କୋର୍ଟ ଆମକୁ 5 ଦିନ ଆଲାଉ କରିଛନ୍ତି।
ସାର୍, ଏଥର ନେଇକି କଟକ ମୁଖ୍ୟାଳୟରେ ନେଇକି ଆପଣ ତଦନ୍ତ କରିଥିଲେ, ଏଥର ତଦନ୍ତ ପ୍ରକ୍ରିୟା ଟିକେ ଭିନ୍ନ ହେବ କି?
ନିଶ୍ଚିତ ଭାବରେ ଟିକେ ଭିନ୍ନ ହେବ। ଆମେ ଦେଖୁଛୁ ସେ ଯେଉଁ ପ୍ରକାର ଷ୍ଟେଟମେଣ୍ଟ ତାଙ୍କର ଆମେ ଏଇ ସମୟ ଭିତରେ ପାଇଛୁ, ତାକୁ ଆମେ ଭେରିଫିକେସନ୍ କରିବୁ, କେଉଁ କେଉଁ ଜାଗାକୁ ଯିବୁ, କ'ଣ କରିବୁ, ସେ ଅନୁସାରେ ଆମେ ପ୍ଲାନ୍ କରିକି ତାକୁ ଆମର ଇନଭେଷ୍ଟିଗେସନ୍।
ଷ୍ଟେଟମେଣ୍ଟରେ ଇଣ୍ଟାକ୍ଟ ରହୁଛି ନା ଭେରି କରୁଛି?
ନାଇଁ, ସେ ଆମର ତଦନ୍ତରେ ଠିକ୍ ଚାଲିଛି, ସେ ଆମକୁ କୋଅପରେଟ୍ କରୁଛି, କିଛି ପ୍ରୋବ୍ଲେମ୍।
ସାର୍, କୁହାଯାଇଥିଲା ରିହର୍ସାଲ ହେବ, ପୁରା ରେକି ହେବ, ସେ କିଭଳି ଭାବରେ ଯାଇଥିଲା, କଲେଜରେ କ୍ଲାସ୍ କରିଥିଲା, କଣ୍ଟାବାଞ୍ଜି, ଏ ଜିନିଷ ଏଥର କରିବେ?
ଦେଖିବୁ, ସେଟା ଆମେ ବି ରଖିଛୁ, ତାକୁ ଦେଖିବୁ। ଆମେ ଦେଖିବୁ ତାର ଷ୍ଟେଟମେଣ୍ଟ ଅନୁସାରେ ଆମେ କ'ଣ କରିବୁ, ସେଟା ମୁଁ ପରେ କହିବି। ଆମେ ବର୍ତ୍ତମାନ
ଅଟୋ ଡ୍ରାଇଭରର ପତା ମିଳିଯାଇଛି, ରିକ୍ସା ବାଲାଙ୍କର ପତା ମିଳିନି?
ନାଇଁ, ଆମେ ମିଳିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ଅଟୋ ଡ୍ରାଇଭର ମିଳିନାହିଁ। ଆମେ ଚେଷ୍ଟା କରୁଛୁ ମିଳିବା ପାଇଁ, ଆମେ ସବୁ ପ୍ରକାର ଏନଗେଜ୍ କରିଛୁ ସେଠି।
ସାର୍, ପୁଞ୍ଜିଲାଲକୁ ଏଇଠୁ ରାୟପୁର ନିଆଯିବ?
ସେଟା ବର୍ତ୍ତମାନ ମୁଁ କହିପାରିବିନି। ବର୍ତ୍ତମାନ ଆମେ ତାକୁ ନେଇ ସାରିଲା ପରେ ଆମେ ତାକୁ ଇଣ୍ଟରୋଗେସନ୍ କରିବୁ, ତାପରେ ଦେଖିବୁ କ'ଣ କରାଯାଇପାରିବ। ନାଇଁ, ଆମେ ପୁରା କନଫିଡେଣ୍ଟ ଅଛୁ, ଆମେ ଭଲ ତଥ୍ୟ ପାଇଛୁ, ଆମେ ପାଇବୁ ମଧ୍ୟ।
ଆଜ୍ଞା, ପୁରା ପ୍ରକ୍ରିୟା ଇଏ ଥିଲା କି ପୁଞ୍ଜିଲାଲ ମେହେରକୁ ଆଜି କୋର୍ଟରେ ପ୍ରଡ୍ୟୁସ୍ କରାହେଲା ଆଉ CBCID ଯେଉଁଟା ସେମାନେ ରିମାଣ୍ଡ ନେବା ପାଇଁ ପ୍ରେ କରିଥିଲେ କୋର୍ଟକୁ, ଆଉ କୋର୍ଟ ତାଙ୍କର ପ୍ରେଟା ଆଲାଉ କରିକି ସେମାନେ 8 ଦିନର ପ୍ରେ କରିଥିଲେ, ତାଙ୍କୁ 5 ଦିନ ନେବା ପାଇଁ କୋର୍ଟ ଆଲାଉ କଲେ। ମାନେ 7 ତାରିଖ 12:30 ଭିତରେ ସେମାନେ ଆଣିକି ପୁଣି କୋର୍ଟରେ ପ୍ରଡ୍ୟୁସ୍ କରିବେ ପୁଞ୍ଜିଲାଲ ମେହେରକୁ।
ଘର ଆଗରୁ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍ ଉଦ୍ୟମ, ଉପସ୍ଥିତ ବୁଦ୍ଧି ଯୋଗୁଁ ବର୍ତ୍ତିଗଲେ ମହିଳା। ଭୁବନେଶ୍ୱର ଖଣ୍ଡଗିରି ଥାନା ସୌଭାଗ୍ୟନଗର ଅଞ୍ଚଳରେ ଏଭଳି ଘଟଣା ଘଟିଥିବା ବେଳେ ସାମ୍ନାକୁ ଆସିଛି ପୁରା ଘଟଣାର ସିସିଟିଭି ଫୁଟେଜ୍। ଏନେଇ ଥାନାରେ ମାମଲା ପରେ ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି।
ତାରିଖ 27/4/2018, ସମୟ ଅପରାହ୍ନ ପ୍ରାୟ 3:35। ସାହିରେ ପାଣି ପାଇପ୍ ଖୋଳା ଚାଲିଥିଲା ବେଳେ ହଠାତ୍ ଦୁଇ ଜଣ ଯୁବକ ବ୍ଲାକ୍ ପଲ୍ସରରେ ଆସନ୍ତି। ପ୍ରଥମେ ସାହି ମଧ୍ୟକୁ ଆସି ରାଉଣ୍ଡ ମାରି ଚାଲିଯାଆନ୍ତି। ଏହାପରେ କିଛି ସମୟ ପରେ ଜଣେ ମହିଳା ସାହିକୁ ଆସିବା ପୂର୍ବରୁ ପଲ୍ସରରେ ଆସନ୍ତି। ଏହାପରେ ହଠାତ୍ ମହିଳାଙ୍କ ପାଖକୁ ଗାଡ଼ି ନେଇ ବେକରୁ ସୁନା ଚେନ୍ ଲୁଟିବା ପାଇଁ ଉଦ୍ୟମ କରନ୍ତି। ତେବେ ମହିଳା ଜଣକ ହାତ ଦେଖାଇ ପ୍ରତିରୋଧ କରିବା ପରେ ଲୁଟ୍ ବିଫଳ ହୋଇ ଘଟଣାସ୍ଥଳରୁ ଚମ୍ପଟ ମାରନ୍ତି ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ଭୁବନେଶ୍ୱର ଖଣ୍ଡଗିରି ଥାନା ଅନ୍ତର୍ଗତ ସୌଭାଗ୍ୟନଗର ଅଞ୍ଚଳରେ।
ପୁରା ଘଟଣା ସିସିଟିଭିରେ କଏଦ ହୋଇଥିବା ବେଳେ ରାଜଧାନୀରେ ମହିଳା ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
7-8 ଜଣ ଅଛନ୍ତି, ତାଙ୍କ ସାମ୍ନାରେ ମୋତେ ଚେନ୍ ଭିଡ଼ୁଛନ୍ତି। ମୁଁ ତାଙ୍କ ହାତକୁ ଯେମିତି ଠେଲିଦେଲି, ସେମାନେ ସେଠୁ ପଳେଇଲେ, ଆଉ ନେଇପାରିଲେନି, କିନ୍ତୁ ପଳେଇଲେ। ଭାଗ୍ୟବଶତଃ ମୁଁ ବଞ୍ଚି ଯାଇଛି। ଆଉ ନା, ଇଏ ବହୁତ ଥର ଘଟିଲାଣି, ଏମିତି ବହୁତ ଥର ଘଟିଲାଣି ଏମିତି। କେତେ ଥର ଆଉ ଜଣଙ୍କର ବି ସେମିତି ଚୋରି କରିକି ନେଇଯାଇଥିଲେ, ଏଇଠି ଆମ ପଡ଼ୋଶୀଙ୍କର ବି ନେଇଯାଇଥିଲେ, ଏମିତି ବହୁତ ଥର ଘଟିଛି।
ସେପଟେ ଘଟଣା ନେଇ ମହିଳା ଜଣକ ଥାନାରେ ଏକ ମାମଲା ଦାୟର କରିଛନ୍ତି। ପୂର୍ବରୁ ମଧ୍ୟ ଉକ୍ତ ଅଞ୍ଚଳରେ ଏଭଳି ଲୁଟ୍ ହୋଇଥିବାରୁ ପୋଲିସ ପାଟ୍ରୋଲିଂ ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଆରପଟେ ଘଟଣାର ତଦନ୍ତ ଜାରି ରଖିଥିବା ଡିସିପି କହିଛନ୍ତି।
ଆମର କିଛି ଜାଗାରେ ରିପୋର୍ଟ ହେଇଛି, କେସ୍ ରିପୋର୍ଟ ହେଇଛି ଛିନତାଇର, ସ୍ପେସିଫିକାଲି ଆଫ୍ଟରନୁନ୍ ଆୱାର୍ସରେ, ଏବଂ ଅନ୍ୟ କିଛି ଜାଗାରେ ଅର୍ଲି ମର୍ଣ୍ଣିଂରେ ଛିନତାଇର ଖବର ଆସିଛି। ଆମର ପେଟ୍ରୋଲିଂ ୟୁନିଟ୍ସ ଗୁଡ଼ାକ ସବୁ ସେଥିପାଇଁ ଆଲର୍ଟ କରାଯାଇଛି। ଆମର ଡେଲ୍ଟା ମୋଟରସାଇକେଲ ପେଟ୍ରୋଲିଂ ତଥା PCR ଭ୍ୟାନ୍କୁ ମଧ୍ୟ ଆଲର୍ଟ କରାଯାଉଛି ଏବଂ ଆମର ଯେଉଁ ଏମୋ କ୍ରିମିନାଲ୍ସ ମାନେ ଆକ୍ଟିଭ୍ ଅଛନ୍ତି ଏଇ ଜିନିଷ କରିବାରେ, ତାଙ୍କୁ ମଧ୍ୟ ଆମେ ଚେଷ୍ଟା କରୁଛୁ କାଲି କେମିତି ଆପ୍ରିହେଣ୍ଡ କରିବୁ ଏବଂ କୋର୍ଟ ଫରୱାର୍ଡ଼ କରିବୁ।
ରାଜଧାନୀରେ ବାରମ୍ବାର ଏଭଳି ଘଟଣାର ପୁନରାବୃତ୍ତି ହେଉଥିବା ବେଳେ କମିଶନର ପୁଲିସର ପାଟ୍ରୋଲିଂ ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଲୋକ ମହାନ୍ତି, ଅତୁଲ ବାଉଦଙ୍କ ରିପୋର୍ଟ, ଓଟିଭି।
ପଣ୍ଡ ହୋଇଛି ଜେଲ୍ରୁ ଫେରାର ପ୍ରୟାସ। ସ୍ଥାନୀୟ ଲୋକଙ୍କ ହାବୁଡ଼ରେ ପଡ଼ିଛି କଏଦୀ। ଆଜି ଏପରି କିଛି ଘଟଣା ଘଟିଥିଲା ଯାଜପୁର ରୋଡ ସବ୍ ଜେଲ୍ରେ। ବିନା ପାସପୋର୍ଟରେ ଭାରତକୁ ଆସିଥିବା ଅଭିଯୋଗରେ ଗିରଫ କଏଦୀ ଜେଲ୍ରୁ ଚମ୍ପଟ ମାରିବାକୁ ଯୋଜନା କରିଥିଲା। କଏଦୀ ଜଣକ ଜେଲ୍ କାନ୍ଥ ଡେଇଁ ଫେରାର ହୋଇଯାଉଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ହେଲେ ସ୍ଥାନୀୟ ଲୋକଙ୍କ ଦ୍ୱାରା ତାକୁ କାବୁ କରାଯାଇଥିଲା। ପ୍ରାୟ 1 କିଲୋମିଟର ଦୂର ଯାଏ ଦୌଡ଼ି ପଳାଇଥିବା କହିଛନ୍ତି ସ୍ଥାନୀୟ ଲୋକେ। ତେବେ ଏପରି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ଜେଲ୍ ସୁପରିଟେଣ୍ଡେଣ୍ଟ। କଏଦୀ ଜଣକ ଫେରାର ହେବାକୁ ଚେଷ୍ଟା କରିଥିଲେ, ହେଲେ ତାଙ୍କୁ ଜେଲ୍ ନିକଟରୁ ହିଁ ସୁରକ୍ଷାକର୍ମୀ ଧରିଥିବା ସେ ସଫେଇ ଦେଇଛନ୍ତି। ବିଚାରାଧୀନ କଏଦୀ ଜଣକ ବାଂଲାଦେଶ ନାଗରିକ ସକିଲ ଅହମ୍ମଦ ବିନା ପାସପୋର୍ଟରେ ଭାରତ ଆସିଥିବା ଅଭିଯୋଗରେ ଗତ 2016ରୁ ଗିରଫ ହୋଇ ଜେଲ୍ରେ ଅଛନ୍ତି ସେ।
मैंने कुछ नहीं किया था, काम करने के लिए आया था इंडिया में, वो फिर वापस जा रहा था, काम नहीं मिल रहा था, वापस जा रहा था, ये लोग रास्ते से उठा के यहाँ बंद कर दिया। मेरा घर में बहुत चिट्ठी भेजा है, एक भी चिट्ठी नहीं गया घर में, इसलिए मैं आज दीवार से निकल रहा था, बहुत मारा है, इसलिए मेरा गलती है, मैं मानता हूँ। नहीं, कोई नहीं था, वो रास्ते से ले आया। अभी कोर्ट जो सज़ा सुनाएगा वही तो।
ସକାଳୁ ସେମାନେ ତାଙ୍କର ଖୋଜାଖୋଜି କରିଦେଲେ, ସେ ଏଇ ବାଟେ ସେ ପୁଲିସ ବାଲା ଜେଲ ବାଲା ଖୋଜାଖୋଜି କରିଦେଲେ। ତାପରେ ଆମ ଗୋପାଳ ବାବୁ କହିଲେ, ତାପରେ ମୁଁ ଧରିନି କ'ଣ ନା କାଳେ ପଛ ଆଡ଼ୁ ଇଟା ଫିଟା ମାରିବ ବୋଲି। ତାପରେ ଲୋକଙ୍କୁ ଡାକିଦେନି, ଯେମିତି ତାକୁ ଧରିକି ଧରି ଧୁରାକି ଆମେ ଆଣି ଆସିଲୁ, ଆଣିକି ତାକୁ ନେଇଗଲେ। ଆଉ
ଆମର ଯେଉଁ ପୋଲିସ ଗାର୍ଡ଼ ସେଠି ରହୁଥିଲେ, ସେ ଯେଉଁ ଗାର୍ଡ଼ରେ ସେ ଜଷ୍ଟ ଗୋଟେ ପାଇପ୍ ଅଛି ପଛପଟେ, ସେ ପାଇପ୍ରେ ଉପରକୁ ଉଠିଗଲା। ଉଠିଗଲା ପରେ ଆମର ସେ ପୋଲିସ ସାଙ୍ଗେ ସାଙ୍ଗେ ଖବର ଦେଇଛି, ଆଜ୍ଞା ଗୋଟେ ଲୋକ ଚଢ଼ିଗଲା ଚଢ଼ିଗଲା ବୋଲି କହିକିରି ଫଟନା ଜମ୍ପ ମାରିଦେଲା ତଳକୁ। ଜମ୍ପ ମାରିଲା ପରେ ମୁଁ ନିଜେ ସୁପରିଟେଣ୍ଡେଣ୍ଟ, ଆମର ୱାର୍ଡ଼ର ଯେ ରାଜକିଶୋର ପ୍ରଧାନ, ଫାର୍ମାସିଷ୍ଟ ମନୋରଞ୍ଜନ ପ୍ରଧାନ, ଆମେ ସାଙ୍ଗେ ସାଙ୍ଗେ ସେଇଠି ମାଡ଼ି ବସିଲୁ ୱିଦିନ୍ 5 ମିନିଟ୍ସ ଭିତରେ। ନାଇଁ ସାର୍, ସେଇଟା ଆମର ପଡ଼ିଗଲା, ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଧରିଛୁ। ଲୋକ ତ ସାର୍ ବିଭିନ୍ନ ପ୍ରକାର କଥା କହିବେ।
ସ୍ମାର୍ଟ ସିଟିରେ ଖୁବ୍ ଶୀଘ୍ର ଆରମ୍ଭ ହେବ ସାଇକେଲ ସେୟାରିଂ ସେବା। ମୋବାଇଲ ଆପ୍ସ ମାଧ୍ୟମରେ ମିଳିବ ସାଇକେଲ ସେବା। ଆଜି ଏହି ସୂଚନା ଦେଇଛନ୍ତି ବିଡିଏଭିସି କ୍ରିଷ୍ଣନ କୁମାର। ସୂଚନା ଅନୁସାରେ ନିଜ ମୋବାଇଲରେ ବୁକିଂ କରି ଗ୍ରାହକ ସାଇକେଲ ଚଲାଇ ପାରିବେ। ପ୍ରଥମ ପର୍ଯ୍ୟାୟରେ 2000 ସାଇକେଲର ବ୍ୟବସ୍ଥା କରାଯିବ। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଜିପିଏସ୍ ଲଗା ସାଇକେଲ ରହିବ। ସାଇକେଲ ପାଇଁ ମୋବାଇକ୍ କମ୍ପାନୀକୁ ଦାୟିତ୍ୱ ଦିଆଯାଇଥିବା ବେଳେ ସାଇକେଲ ଷ୍ଟାଣ୍ଡ ଏବଂ ଆବଶ୍ୟକୀୟ ଭିତ୍ତିଭୂମି ସରକାର ଯୋଗାଇ ଦେବେ ବୋଲି ସୂଚନା ଦେଇଛନ୍ତି। ତେବେ ଏଥିପାଇଁ ପ୍ରଥମେ ମାଗଣାରେ 30 ମିନିଟ୍ ସାଇକେଲ ଚଳାଇବାକୁ ଦିଆଯିବ, ଏହାପରେ ଭଡ଼ା ଲାଗିବ ଏବଂ ଯାତ୍ରୀ ଯେଉଁଠୁ ସାଇକେଲ ନେବେ ସେହିଠାରେ ହିଁ ସାଇକେଲ ଦେବା ଜରୁରୀ ନାହିଁ। ସେ ଯେଉଁ ସ୍ଥାନକୁ ଯିବ ସେହି ଅଞ୍ଚଳରେ ଥିବା ଷ୍ଟାଣ୍ଡରେ ସାଇକେଲ ଦେଇପାରିବେ ବୋଲି କ୍ରିଷନ କୁମାର ସୂଚନା ଦେଇଛନ୍ତି।
ଆମେ ମିନିମମ୍ 2000 ସାଇକେଲ ଯେମିତି ସେୟାରିଂ ମାଧ୍ୟମରେ ଏଠି ଆଭେଲେବଲ୍ ଥିବ। ବାଇସାଇକେଲ ସେୟାରିଂ ହେଲା କି ଯେଉଁଠି ଯେଉଁଠି ସେ ବାଇସାଇକେଲ ରଖା ହେବ, ସେଠୁ ବାଇସାଇକେଲ ଆପଣ ନେଇପାରିବେ, ସାଇକେଲକୁ ନେଇପାରିବେ और ଯେଉଁଠି ଆପଣଙ୍କୁ ଯିବାର ଅଛି ସେଠି ଛାଡ଼ିପାରିବେ। ଏଇଟା ବହୁତ ଟେକ୍ନୋଲୋଜି ଡ୍ରିଭନ୍ ହେବ। ସେ ପ୍ରତି ସାଇକେଲରେ GPS ହେବ। 30 ମିନିଟ୍ ଆମେ ରିକ୍ୱେଷ୍ଟ କରିଛୁ ଫ୍ରି ରଖିବା ପାଇଁ। 30 ମିନିଟ୍ ପରେ ସେ ତାଙ୍କର ଗୋଟେ ଭ୍ୟାରିଏବଲ୍ ମେକାନିଜମ୍ ରହିବ ରେଣ୍ଟର।
ଅନିଶ୍ଚିତତା ଭିତରେ ପୁରୀ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ। ପୁରୀରେ ଜାତୀୟ ସ୍ତରର ଷ୍ଟାଡିୟମ ତିଆରି ନେଇ କେନ୍ଦ୍ର ସରକାରଙ୍କ କ୍ରୀଡ଼ା ବିଭାଗ ପକ୍ଷରୁ ଗତ ଅଗଷ୍ଟ 2017ରେ 7 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲା। ଆଶା ଥିଲା ଷ୍ଟାଡିୟମ ହେଲେ ଖେଳ ଏବଂ ଖେଳାଳିଙ୍କର ବିକାଶ ହେବ, ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ପୁରୀରୁ ଖେଳାଳି ଭାଗ ନେଇପାରିବେ। ତେବେ ଘୋଷଣାର ଦୀର୍ଘଦିନ ପରେ ମଧ୍ୟ ଷ୍ଟାଡିୟମ ତିଆରି ନେଇ ନା ଡିପିଆର୍ ପ୍ରସ୍ତୁତ କରାଯାଇଛି, ନା ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକୁ ନେଇ ଖେଳାଳିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଷ୍ଟାଡିୟମ ନିର୍ମାଣ କାମ ଆରମ୍ଭ ହେବ। ଏ ଦୃଶ୍ୟ ହେଉଛି ପୁରୀ ତାଳବଣିଆଠାରେ ଥିବା ଶ୍ରୀ ଜଗନ୍ନାଥ ଖେଳ ପଡ଼ିଆର। ପ୍ରତିଦିନ ଏଠାରେ ଶତାଧିକ ଖେଳାଳି ବିଭିନ୍ନ କ୍ରୀଡ଼ାରେ ସାମିଲ ହୋଇଥାନ୍ତି। ଖେଳ ଏବଂ ଖେଳାଳିଙ୍କ ବିକାଶକୁ ଦୃଷ୍ଟିରେ ରଖି ଅଗଷ୍ଟ 2017ରେ କେନ୍ଦ୍ର ସରକାରଙ୍କ କ୍ରୀଡ଼ା ବିଭାଗ ପକ୍ଷରୁ ପୁରୀରେ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ତିଆରି ନେଇ ଘୋଷଣା ହୋଇଥିଲା। ରାଜୀବ ଗାନ୍ଧୀ ଖେଳ ଯୋଜନାରେ ଏଥିପାଇଁ 7 କୋଟି 50 ଲକ୍ଷ ଟଙ୍କା ବ୍ୟୟ ମଞ୍ଜୁର କରାଯାଇଥିଲା। ଆଶା ଥିଲା ନୂଆ ଷ୍ଟାଡିୟମ ହେଲେ ଉଭୟ ଖେଳ ଏବଂ ଖେଳାଳିଙ୍କର ଉନ୍ନତି ହେବ। ହେଲେ ଘୋଷଣାକୁ 8 ମାସରୁ ଅଧିକ ସମୟ ବିତିଥିଲେ ମଧ୍ୟ ଷ୍ଟାଡିୟମ ତିଆରି ନେଇ ନା ଡିପିଆର୍ ପ୍ରସ୍ତୁତ କରାଯାଇଛି, ନା ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି। ଫଳରେ ଅନିଶ୍ଚିତତା ଭିତରେ ଏବେ ରହିଯାଇଛି ଷ୍ଟାଡିୟମ ନିର୍ମାଣ।
ବାହାରର ଲୋକମାନେ ଗୋଡ଼ି ବାଲି ଗଦେଇକିରି ସେଠି ବିଜନେସ୍ ବେପାର କରିବାକୁ ଆରମ୍ଭ କଲେଣି। କବାଲିବାଲା କବାଲି ଦୋକାନ ତିଆରି କରିଛି। ତେଣୁ କେବେ ଜମି ଅଧିକରଣ ହେବ, କେବେ ଷ୍ଟାଡ଼ିୟମ୍ ହେବ, ଆମର ଭାବୁଛୁ ସେଟା ହେଇପାରିବନି କି ସ୍ୱପ୍ନ ସ୍ୱପ୍ନ ରହିଯିବ ଆମ ଖେଳାଳିମାନଙ୍କ ପାଇଁ ଏବଂ କୋଚ୍ମାନଙ୍କ ପାଇଁ ବୋଲି ଆମେ ଭାବୁଛୁ।
ପୁରୀରେ ଗୋଟିଏ ମାତ୍ର ଇଣ୍ଡୋର ଷ୍ଟାଡିୟମ ରହିଛି। ତେବେ ସମସ୍ତ ଖେଳ ପାଇଁ ଏହା ପର୍ଯ୍ୟାପ୍ତ ହେଉନଥିବାରୁ ଖେଳାଳିଙ୍କୁ ଉଚିତ ପ୍ରୋତ୍ସାହନ ମିଳିପାରୁନଥିବା ଅଭିଯୋଗ ହୋଇଛି। ଏହା ସହିତ ପୁରୀରେ ଜାତୀୟ ସ୍ତରର ଷ୍ଟାଡିୟମ ହେଲେ ଅନେକ ନୂଆ ଖେଳାଳି ଦେଶ ପାଇଁ ଖେଳିପାରିବେ ବୋଲି ପୂର୍ବତନ ଭାରତୀୟ କ୍ରିକେଟ ଖେଳାଳି କହିଛନ୍ତି।
ଆଟଲିଷ୍ଟ କ୍ରୀଡ଼ାର ପ୍ରଚାର ଆଉ ହେଇପାରିବ ଯଦି ଗୋଟେ ଷ୍ଟାଡ଼ିୟମ୍ ହେଇପାରିବ, ପିଲାମାନେ ଯାଇକି ଖେଳା ଖେଳି କରିପାରିବେ, ଯେଉଁଟାକି ଯେମିତି କହନ୍ତି ଗୋଟେ ହେଲ୍ଦି, ଗୋଟେ ଭଲ ଆଟମୋସ୍ଫିୟର ଦେଇ ହେବ ବୋଲି।
ମୁଁ ଭାବୁଛି ଏଇ ଜାଗାରେ ଧର ଗୋଟେ ଷ୍ଟାଡ଼ିୟମ୍ ହେଇପାରିବ, ଏଠାରେ ଯେଉଁ ଲୋକାଲ୍ ପିଲା ଅଛନ୍ତି, ଯେଉଁ ଟ୍ୟାଲେଣ୍ଟ ମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି ମିଳିବ। ମୁଁ ଆଶା କରୁଛି କି ଏଠି ବି ମାନେ ଫ୍ୟୁଚରରେ ଗୋଟେ ଷ୍ଟାଡ଼ିୟମ୍ ହେଲେ ଭଲ ହୁଅନ୍ତା ଏଠି।
ସେପଟେ ଘଟଣା ନେଇ ଓଟିଭିର ଖୋଳତାଡ଼ ପରେ ବୁଧବାର ଜିଲ୍ଲା ପ୍ରଶାସନ ତରଫରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ପୁରୀ ତହସିଲଦାର ପ୍ରଦୀପ ଖିଲାରଙ୍କ ନେତୃତ୍ୱରେ ଏକ ଟିମ୍ ଯାଇ ଉକ୍ତ ଅଞ୍ଚଳରେ ଥିବା ଚୋଟ ମନ୍ଦିର ବାରଣ୍ଡା ଓ ବ୍ଲକ ଘରକୁ ଭାଙ୍ଗିଥିଲେ। ତେବେ ସ୍ଥାନୀୟ ଲୋକ 2 ଦିନ ସମୟ ମାଗିବା ପରେ ଉଚ୍ଛେଦ କାର୍ଯ୍ୟ ବନ୍ଦ ରହିଥିଲା। ଆରପଟେ ଷ୍ଟାଡିୟମ ଖୁବ୍ ଶୀଘ୍ର ତିଆରି ହେବ ବୋଲି ରାଜସ୍ୱ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ତା ପାଖରେ ଯେଉଁ ବାଡ଼ବନ୍ଦୀ ସବୁ କରିଥିଲେ ସେଗୁଡ଼ା ସବୁ ଭାଙ୍ଗି ଦେଇଛୁ। ତ ସେମାନେ ଆସିକି ଆମକୁ ଅନୁରୋଧ କଲେ ଯେ ଆମେ ସାରା 2 ଦିନ ଭିତରେ ଆମେ ପଳେଇବୁ, ଆମକୁ 2 ଦିନ ସମୟ ଦିଅନ୍ତୁ। ତେଣୁ ଆମକୁ ତାକୁ 2 ଦିନ ସମୟ ଦେଇଛୁ। 2 ଦିନ ଭିତରେ ସେ ନ ଚାଲିছে, ପୁଣି ତାଙ୍କ ଘର ଦ୍ୱାର ଆମେ ତାଙ୍କୁ ଉଚ୍ଛେଦ କରିବୁ।
ଡିପିଆର୍ ତିଆରି କରିବା ନିମନ୍ତେ ଯେଉଁଟା ଆଗରୁ ପୂର୍ତ୍ତ ବିଭାଗ କରିଥିଲା ବା ପୁରୀ ଡିଭିଜନ କରିଥିଲା, ଟେଣ୍ଡର କରିଥିଲା, ସେଇଟାକୁ ବାତିଲ କରାଯାଇକରି ଡିପିଆର୍ ତିଆରି କରିବା ପାଇଁ ସ୍ପୋର୍ଟସ ବିଭାଗକୁ ଦାୟିତ୍ୱ ଦିଆଗଲା ଏବଂ ସ୍ପୋର୍ଟସ ବିଭାଗ ସେଥିରେ ସହମତି ପ୍ରକାଶ କରିଥିଲେ। ସେହି ଅନୁସାରେ ପତ୍ର ମଧ୍ୟ ପୂର୍ତ୍ତ ବିଭାଗ ପୂର୍ତ୍ତ ସଚିବ ଲେଖି ସାରିଛନ୍ତି ସ୍ପୋର୍ଟସ ଡିପାର୍ଟମେଣ୍ଟକୁ ଏବଂ ସେମାନେ ଡିପିଆର୍ ପ୍ରସ୍ତୁତ କାର୍ଯ୍ୟ ଆରମ୍ଭ କରିଛନ୍ତି।
ତେବେ ଏଠି ପ୍ରଶ୍ନ ଉଠୁଛି, କେବେ ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ଆଉ କେବେ ଶେଷ ହେବ ଆଉ ଖେଳାଳିଙ୍କ ସ୍ୱପ୍ନ ପୂରଣ ହେବ? ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ସମ୍ବଲପୁରରେ ଭୟାବହ ପରିସ୍ଥିତି ନେବାକୁ ଲାଗିଲାଣି ଜଣ୍ଡିସ୍ ସ୍ଥିତି। ବର୍ତ୍ତମାନ ସୁଦ୍ଧା 100 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ପ୍ରଶାସନର କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ରାସ୍ତା କଡ଼ରେ ଖୋଲାଖୋଲି ବିକ୍ରି ହେଉଛି ଦହିବରା, ଆଖୁରସ ଭଳି ଖାଦ୍ୟ ଏବଂ ପାନୀୟ। ଏହା ସହିତ ବିଭିନ୍ନ ଅଞ୍ଚଳର ପାଇପ୍ ଲାଇନ୍ରେ ଡ୍ରେନ୍ ପାଣି ମିଶୁଥିବା ଅଭିଯୋଗ ହୋଇଛି। ସେପଟେ ଏନେଇ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା କହିଛନ୍ତି ଜିଲ୍ଲାପାଳ।
ସମ୍ବଲପୁର ସହରକୁ ଜଣ୍ଡିସ୍ ଡର। 2014 ଭଳି ସ୍ଥିତି ପୁଣି ଥରେ ନ ଦୋହରାଇବା ପାଇଁ ପ୍ରଶାସନ ପକ୍ଷରୁ ଜାରି ରହିଛି ଚେଷ୍ଟା। ହେଲେ ବଢୁଥିବା ରୋଗୀଙ୍କ ସଂଖ୍ୟାକୁ ଦେଖିଲେ ଏନେଇ ଉପୁଜିଛି ଆଶଙ୍କା। ବର୍ତ୍ତମାନ ସୁଦ୍ଧା 100 ଜଣ ଜଣ୍ଡିସ୍ରେ ପୀଡ଼ିତ ଥିବା ଖବର ଆସିଛି। ମୁଖ୍ୟତଃ ରାସ୍ତାକଡ଼ରେ ମିଳୁଥିବା ଖାଦ୍ୟ ହିଁ ଜଣ୍ଡିସ୍ର ମୁଖ୍ୟ କାରଣ ବୋଲି କୁହାଯାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁପଚୁପ୍, ଦହିବରା, ଆଖୁରସ ଭଳି ଖାଦ୍ୟ ଏବଂ ପାନୀୟ ଉପରେ ରୋକ ଲାଗିଥିଲା। ହେଲେ ଦେଖନ୍ତୁ ଏଇ ଭିଜୁଆଲକୁ, ଖୋଲାଖୋଲି କିପରି ରାସ୍ତାକଡ଼ରେ ଚାଲିଛି ଦହିବରା, ଆଖୁରସ ବେପାର। ନା ପ୍ରଶାସନକୁ ଏଥିପ୍ରତି ନିଘା ଅଛି, ନା ଗ୍ରାହକ ଏଥିପ୍ରତି ଅଛନ୍ତି ଯତ୍ନବାନ।
ଯେତେବେଳେ ଗାଡ଼ି ଆସୁଛେ, ଗୁପଚୁପ ବାଲେ ବନ୍ଦ କରିଦେଉଛନ୍, କୁସେର ରସ ବାଲେ ବନ୍ଦ କରିଦେଉଛନ୍। ଗାଡ଼ି ଗଲା ଦେରି ନାଇଁ, ଫିର୍ ଦୋକାନ ଲାଗି ଯାଉଛେ। ଏଇ ଜଣ୍ଡିସ୍ ଲାଗି ପାଇପ୍ ଲାଇନ୍ ଖାଲି ଚେଞ୍ଜ କରିଦେଲେ ନାଇଁ ହୁଏ। ଡ୍ରେନ୍ ସବୁ ଯେନ୍ କଣ୍ଡିସନରେ ଅଛେ, ଆପଣ ପାଇପ୍ ଉପରେ କରିଦେଲେ ବି ଡ୍ରେନ୍ର ମଇଳା ସବୁ ଯେନ୍ ଅଛେ, ଏଇ ଡ୍ରେନ୍ ଯେତେବେଳେ ତକ ନାଇଁ ବନବା, ଏଇ ପ୍ରୋବ୍ଲେମଟା ସଲ୍ଭ ନାଇଁ ହୁଏ।
ଇ ଜିନିଷମାନଙ୍କୁ ଯଦି ମାନେ ନାଇଁ ଅଟକାବେ, ବୋଲେ କେନ୍ ଆକାରରେ ଜଣ୍ଡିସଟା ଏଇ ଜାଗାରେ ଆମେ ଅଟକେଇ ପାରମୁ? ତାର ବାହାରେ ଯେନ୍ PHD କହୁଛେ ଆମେ ପାଇପ୍ ମାନେ ବଦଲଉଛୁ, ଦେଖିଲା ବେଲେ ଯେନ୍ତାକେ ସେନ୍ତା ପାଇପ୍ ମାନେ ପଡ଼ିଛେ, ମଇଲା ହଉଛେ, ନାଲି ମାନେ ମଇଲା ରହୁଛେ, କୁସେର ରସ ଦହି ବଡ଼ା ଖୁଲେ ଆମ୍ ବିକ୍ରି ହଉଛେ, କିନ୍ତୁ ପ୍ରଶାସନ କିଛି ତାର ଉପରେ ଅଟକେଇ ନାଇଁ ପାରବାର୍।
ଆଉ ଏ ହେଉଛି ସମ୍ବଲପୁର ସହରର ରାସ୍ତାର ଦୃଶ୍ୟ, କିପରି ଖୋଲାମେଲା ହୋଇ ପଡ଼ିଛି ଡ୍ରେନ୍। ଏ ଡ୍ରେନ୍କୁ ଲାଗି ଯାଇଛି ପାନୀୟ ଜଳ ପାଇପଲାଇନ୍। କେଉଁଠି କେଉଁଠି ତ ପାଇପଲାଇନ୍ ଫାଟି ଆବର୍ଜନା ପାଣି ପଶୁଥିବା ଅଭିଯୋଗ ବି କରିଛନ୍ତି ସହରବାସୀ। ହେଲେ ସମସ୍ତ ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲାପାଳ।
ଏବେ 99 ଫିଗର ଅଛି, ପାଖାପାଖି 100 ପାଖାପାଖି 99 ଅଛି। ଆଉ ଗୋଟେ ଦୁଇଟା କେସ୍ ଆସୁଛି ଯେଉଁଗୁଡ଼ାକି ବାହାରେ ସବୁ ଖାଇଲେ କିମ୍ବା ଏସବୁ ଗୁପଚୁପ୍ ଖାଇଲେ କିମ୍ବା ଥଣ୍ଡା ଫଣ୍ଡା ପାଣି ବାହାରର ପିଇଲେ ସେଥିରୁ ଗୋଟେ ଆସିପାରେ ସେଥିରୁ।
ଏବେ ତ ପ୍ରାୟ କେସ୍ ଆମର ବହୁତ କମି ଯାଇଛି और ନୂଆ କେସ୍ ବେଶୀ ରିପୋର୍ଟ ହେଉନି। और हमारा जो ଆମେ ଅଲରେଡ଼ି ଡ୍ରେନ୍ କ୍ଲିନିଂ ପାଇଁ 200 ଲେବର ଏକ୍ସଟ୍ରା ମୋବିଲାଇଜ୍ କରିଛୁ, ଡ୍ରେନ୍ କ୍ଲିନିଂ ଆକ୍ଟିଭିଟିଜ୍ ବି ଚାଲୁଛି और ପାଇପଲାଇନ୍ ରିପ୍ଲେସମେଣ୍ଟ ବି ଯେଉଁ ଯେଉଁ ଏରିଆରେ ଥିଲା ପ୍ରୋବ୍ଲେମ୍ ସେଇଟା ରିପ୍ଲେସ୍ ଅଲରେଡ଼ି ହେଇଯାଇଛି।
ସମୟ ଥାଉ ଥାଉ ଯଦି ଏନେଇ ପ୍ରଶାସନ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ ନ କରେ, ତେବେ ସ୍ଥିତି ଆହୁରି ଗମ୍ଭୀର ହେବ ବୋଲି ଆଶଙ୍କା ଉପୁଜିଛି। ସମ୍ବଲପୁରରୁ ରଞ୍ଜନଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, OTV।
ତେବେ ସମ୍ବଲପୁରରେ କିଭଳି ରହିଛି ଜଣ୍ଡିସ୍ର ସ୍ଥିତି, ଏ ସମ୍ପର୍କରେ ରହିଛନ୍ତି ଆମ ପ୍ରତିନିଧି ସମୀର ଷଡ଼ଙ୍ଗୀ। ସମୀର, ଖାଦ୍ୟର ମାନ ଯାଞ୍ଚ କରିବା ପାଇଁ ଯାହା ମୋର ମନେ ଅଛି କିଛି ଦିନ ପୂର୍ବରେ ଏକ ମୋବାଇଲ ଭ୍ୟାନ୍ ବି ଯାଇଥିଲା ଇନଷ୍ଟାଣ୍ଟଲି ଖାଦ୍ୟର ମାନକୁ ଯାଞ୍ଚ କରିବା ପାଇଁ, କିନ୍ତୁ ଅନ୍ୟପଟେ ନା ଖାଦ୍ୟର ମାନକୁ ଯାଞ୍ଚ କରାଯାଇପାରୁଛି, ନା ଆଖୁ ରସକୁ ବନ୍ଦ କରାଯାଇପାରୁଛି, ନା ଗୁପଚୁପକୁ ବା ଠେଲା ଦୋକାନୀକୁ ବନ୍ଦ କରାଯାଉଛି। ଜଣ୍ଡିସ୍ ଭୟାବହ ରୂପ ନେଲାଣି ସମ୍ବଲପୁରରେ, ବର୍ତ୍ତମାନର ଷ୍ଟାଟସ୍ କ'ଣ ରହିଛି? ଆକୁ ରୋକ ଲଗାଇବା ପାଇଁ ଜଣ୍ଡିସ୍ର ସ୍ଥିତି ଉପରେ କ'ଣ ସବୁ ନଜର ରଖାଯାଇଛି, କ'ଣ ସବୁ ପଦକ୍ଷେପ ନିଆଯାଇଛି?
ନୀଳିମା, ଦେଖନ୍ତୁ, ସମ୍ବଲପୁର ଅଞ୍ଚଳରେ ଏବଂ ସମ୍ବଲପୁର ସହରରେ ଜଣ୍ଡିସ୍ କିଛି ନୂଆ କଥା ନୁହେଁ। ଗତ 2013 ମସିହାରେ ହେଇଥିଲା, ପାଖାପାଖି 8 ଜଣ ଲୋକ ମୃତ୍ୟୁବରଣ କରିଥିଲେ। ତା ସହିତ 2014 ମସିହାରେ ଏହା ମହାମାରୀ ରୂପ ନେଇଥିଲା, ପାଖାପାଖି 40 ଜଣଙ୍କର ମୃତ୍ୟୁ ହୋଇଥିଲା। ଏ ବର୍ଷ ପୁଣି ଫେରିଛି, ଅର୍ଥାତ୍ 2018 ମସିହାରେ ସମ୍ବଲପୁରକୁ ଜଣ୍ଡିସ୍ ବ୍ୟାପିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ ସମୟରେ ଅର୍ଥାତ୍ 2014 ମସିହାରେ ସମ୍ବଲପୁର ଅଞ୍ଚଳରେ ଜଣ୍ଡିସ୍ ଏକ ଭୟାନକ ରୂପ ନେଇଥିଲା, ଜଣ୍ଡିସ୍ ଏକ ମହାମାରୀ ରୂପ ନେଇଥିଲା, ସେହି ସମୟରେ ଖୋଦ୍ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ 150 କୋଟି ଟଙ୍କା, ଏବଂ ଏପର୍ଯ୍ୟନ୍ତ ଅର୍ଥାତ୍ ତା 2 ବର୍ଷ ବିତି ଯାଇଥିଲେ ମଧ୍ୟ ତାର କିଛି କାର୍ଯ୍ୟକ୍ରମ ହୋଇନାହିଁ, ତାର କିଛି ସୁଚାରୁ ରୂପେ ହୋଇପାରିନାହିଁ, ଯାହାଫଳରେ ପୁଣି ଥରେ 2018 ମସିହାରେ ତା ଫେରିଛି। 1500 କୋଟି ଟଙ୍କା ଗଲା କୁଆଡ଼େ? ଏଇଟା ହେଉଛି ସବୁଠାରୁ ବଡ଼ କଥା। ଏବଂ ଆଉ ଗୋଟେ କଥା ନେବା ଯେ ପ୍ରଶାସନ ବିଭିନ୍ନ ପ୍ରକାର ଦୃଷ୍ଟିକୁ ଦେଖିଛି ଏବଂ ଏହି ଅଞ୍ଚଳରେ ପୁରା ସମ୍ବଲପୁର ଅଞ୍ଚଳରେ ଦହିବରା ଏବଂ ଗୁପଚୁପକୁ ବନ୍ଦ କରିଥିଲା, କିନ୍ତୁ ଦେଖିବାକୁ ମିଳିଛି ଖୁଲ୍ଲମ ଖୁଲା ପ୍ରଶାସନ ସହିତ ଚ୍ୟାଲେଞ୍ଜ ହେଉଛି ପୁରା ଅଞ୍ଚଳରେ। ଆପଣ ଯେଉଁଠି କହନ୍ତୁ, ଗୋଲବଜାର କଥା କୁହନ୍ତୁ, ଫାଟକ କଥା କୁହନ୍ତୁ କିମ୍ବା ଅନ୍ୟ କୌଣସି ଅଇଁଠାପାଲି କଥା କୁହନ୍ତୁ, ସବୁ ଅଞ୍ଚଳରେ ଖୁଲ୍ଲମ ଖୁଲା ଆଖୁରସ ଏବଂ ଗୋଲବଜାର କଥା ଯଦି କୁହନ୍ତି।
ସମୀର, ଆଉ ଗୋଟେ ଅଭିଯୋଗ ଆସୁଛି କି ଯୋଉ ପାନୀୟ ଜଳ ରହିଛି ପାଇପ୍ ଲାଇନ୍, ତା ଦେହରେ ନଳା ପାଣି ମିଶୁଛି, ଡ୍ରେନ୍ ପାଣି ମିଶୁଛି, ଏଇଟା ଗୋଟେ ଭୟାବହ ମାନେ ପରିସ୍ଥିତି ସୃଷ୍ଟି କରୁଛି ବା ଜଣ୍ଡିସ୍ର ମୁଖ୍ୟ କାରଣ ବୋଲି ସ୍ଥାନୀୟ ବାସିନ୍ଦା ଯାହା ଅଭିଯୋଗ କରୁଛନ୍ତି, ଏହାର ସତ୍ୟତା କେତେ ଦୂର ରହିଛି? ପାଇପ୍ ଲାଇନ୍ ତ ଚେଞ୍ଜ ହେଇଥିଲା, କିନ୍ତୁ ତେଣୁ କିଭଳି ଭାବରେ ଏଭଳି ସ୍ଥିତି ଉପୁଜିଛି ଯେଉଁଥିପାଇଁ ନଳା ପାଣି ପାଇପ୍ ଲାଇନ୍ ପାଣିରେ ମିଶୁଛି? ଏ ଅଭିଯୋଗର କେତେ ଦୂର ସତ୍ୟତା ରହିଛି?
ନୀଳିମା, ଆପଣ ଠିକ୍ କହୁଛନ୍ତି, କିନ୍ତୁ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଇପାରୁନାହିଁ। ପ୍ରଶାସନ ଚେଷ୍ଟା କରୁଛି ଏବଂ ମୂଳ ଖୋଜୁଛି ଯେ କ'ଣ ପାଇଁ ଘଟଣା ଘଟୁଛି, କ'ଣ ପାଇଁ ଜଣ୍ଡିସରେ ଲୋକ ପ୍ରାଣ ହରାଉଛନ୍ତି। ଆଜି ପର୍ଯ୍ୟନ୍ତ 2018 ମସିହାରେ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଆଜି ତାହା 100ରେ ପହଞ୍ଚିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ସରକାରୀ ମେଡ଼ିକାଲରେ ରୋଗୀ ଆସୁନାହାନ୍ତି, ବିଶେଷ କରି ପ୍ରାଇଭେଟ୍ ମେଡ଼ିକାଲକୁ ଯାଉଛନ୍ତି। ଏବଂ ଆମେ ଯଦି ଏଇ କଥା ମଧ୍ୟ କହିବା, ଆପଣ ଯେଉଁ ମୋତେ ପ୍ରଶ୍ନ ପଚାରୁଥିଲେ ଯେ ସହରର ଯେଉଁ ଆପଣ କହୁଛନ୍ତି ଡ୍ରେନେଜ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିଫଳ ହେଉଛି, ଯେଉଁ ସମୟରେ ଜଣ୍ଡିସ୍ ହେଉଛି ସେ ସମୟରେ ପ୍ରଶାସନ ଚେତୁଛି ଏବଂ ସେହି ସମୟରେ ହିଁ ଆରମ୍ଭ କରିଦେଉଛି ତାର ଲଢୁଆ ଯୁଦ୍ଧ।
ତାପରେ ଯଥା ପୂର୍ବଂ ତଥା ପରଂ ସ୍ଥିତି ଉପରେ ନଜର ରଖାଯାଇପାରୁନି, ଯାହାଫଳରେ କି ଖୁଲମ ଖୁଲା ଯାହା ଆପଣ କହୁଛନ୍ତି ଖୁଲେ ଆମ୍ ଗୁପଚୁପ, ଦହିବରା ଏବଂ ଆଖୁରସ ବିକ୍ରି ହେଉଛି, ଏପଟେ ପାନୀୟ ଜଳରେ ପାଇପ୍ ଲାଇନ୍ ଯେଉଁ ଯାଇଛି ସେଠି ନଳା ପାଣି ମିଶୁଥିବା ମଧ୍ୟ ଅଭିଯୋଗ ହେଉଛି।
ଏବଂ ଏ ଯୁଦ୍ଧ ବର୍ତ୍ତମାନ।
ବହୁତ ବହୁତ ଧନ୍ୟବାଦ ସମୀର। ରହିଥିଲା ଆମ ପ୍ରତିନିଧି ସମୀର ଷଡ଼ଙ୍ଗୀ। ତେବେ ସମ୍ବଲପୁରରେ ଭୟାବହ ସ୍ଥିତି ନେଉଛି ଜଣ୍ଡିସ୍, ତେବେ ଏହା ଉପରେ କିଭଳି ଭାବରେ ରୋକ ଲଗାଯାଇପାରିବ ସେଥିପାଇଁ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି ବୋଲି ଯାହା ସାଧାରଣରେ ମତ ପ୍ରକାଶ ପାଇଛି। ଆଚ୍ଛା, ପରବର୍ତ୍ତୀ ଖବରକୁ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ଶ୍ରୀନଅର ସମ୍ମୁଖ ରଥଖଳାରେ ଏନେଇ କାର୍ଯ୍ୟ ଜାରି ରହିଛି। ଆଜି ଭୋଇ ସେବାୟତମାନେ ଜନ୍ତାଗଡ଼ାରେ ବିନ୍ଧରେ ଅର ସଂଯୋଗ କରିଛନ୍ତି। ଭୋଇ ସେବାୟତ ରବି ଭୋଇ ଜନ୍ତାଗଡ଼ାରେ ପୂଜା କରିବା ପରେ ପ୍ରଥମେ ତାଳଧ୍ୱଜ ରଥ ଚକ ଅର ବାଡ଼େଇଥିଲେ। ଏହାପରେ ନନ୍ଦିଘୋଷ ଏବଂ ଦେବଦଳନ ରଥର ଅର ବାଡ଼େଇବା କାର୍ଯ୍ୟ ହୋଇଥିଲା। ଅନ୍ୟପଟେ ମହାରଣା ସେବାୟତମାନଙ୍କ ଦ୍ୱାରା ବିନ୍ଧ କାର୍ଯ୍ୟ ଶେଷ ହୋଇଛି। ଏହାଛଡ଼ା ତୁମ୍ବର ବାହାର ପଟ ପାଇଁ ବଳା ଏବଂ ଭିତର ପଟ ପାଇଁ ପନ୍ଦାରି ତିଆରି ଚାଲିଛି। ତିନି ରଥର ସୌନ୍ଦର୍ଯ୍ୟକରଣ ଦାୟିତ୍ୱ ରୂପକାର ସେବାୟତଙ୍କ ଉପରେ ଥିବାରୁ ରଥର କୋଣକୁଜରେ ସିଂହ ବିରାଳ, ଜଗ ବିରାଳ ଖୋଦେଇ କାର୍ଯ୍ୟ ଜାରି ରହିଛି। ଆଗକୁ ଭଉଁରୀ ଯାତ୍ରା ବିଧି ରହିଛି। ଏହି ଦିନ ନାହାକା ଚକ ଅଖ ସହ ସଂଯୋଗ କରାଯିବ। ସେପଟେ ଆଜି ରଥ ନିର୍ମାଣ ବେଳେ ମହାରଣା ସେବାୟତ ପୀତବାସକୁ ସାମାନ୍ୟ ଆଘାତ ଲାଗିଛି। ଡାକ୍ତରଙ୍କ ମଣିଷ ପଣିଆ। ଜଣେ ଡାକ୍ତର ନିଜେ ରକ୍ତ ଦେଇ ବଞ୍ଚାଇଛନ୍ତି ରୋଗୀର ଜୀବନ। କୋରାପୁଟ ଜିଲ୍ଲା ଜୟପୁର ମୁଖ୍ୟ ଚିକିତ୍ସାଳୟର ଭେଷଜ ବିଶେଷଜ୍ଞ ଡାକ୍ତର ଭୂପତି ଭୂଷଣ ଜେନା ଚିକିତ୍ସା କରିବା ବେଳେ ଜଣେ ରୋଗୀର ହିମୋଗ୍ଲୋବିନ୍ କମ୍ ଥିବା ଦେଖିଥିଲେ। ସଙ୍ଗେ ସଙ୍ଗେ 4 ୟୁନିଟ୍ ରକ୍ତ ଆବଶ୍ୟକତା ଥିଲା। ଏହାପରେ ଡାକ୍ତର ଭୂପତି ଜେନା ନିଜେ ରକ୍ତ ଦେଇ ଜୀବନ ବଞ୍ଚାଇଥିଲେ। ବର୍ତ୍ତମାନ ରୋଗୀର ସ୍ୱାସ୍ଥ୍ୟ ଭଲ ଥିବା ଡାକ୍ତର କହିଛନ୍ତି। ଓଡ଼ିଆ ଖେଳାଳି ସୁନୀତା ଲାକ୍ରା ହେଲେ ଭାରତୀୟ ମହିଳା ହକି ଦଳର ନୂଆ କ୍ୟାପ୍ଟେନ୍। ଆସନ୍ତା 13 ତାରିଖରୁ କୋରିଆରେ ହେବାକୁ ଥିବା ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ପାଇଁ ତାଙ୍କୁ 18 ଜଣିଆ ଭାରତୀୟ ଦଳର ଅଧିନାୟକ ଭାବେ ନିଯୁକ୍ତ କରାଯାଇଛି। ଡିଫେଣ୍ଡର ଭାବେ ଖେଳୁଥିବା 27 ବର୍ଷୀୟା ସୁନୀତା ଦୀର୍ଘ ଦିନ ହେବ ଭାରତୀୟ ଦଳର ସଦସ୍ୟ ଭାବେ ରହିଆସିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଅଞ୍ଚଳର ଝିଅ ସୁନୀତା ଏପର୍ଯ୍ୟନ୍ତ 108ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିସାରିଛନ୍ତି। ଜ୍ୟୋତି, ସୁନୀତା କୁଲୁ ଏବଂ ସୁଭଦ୍ରା ପ୍ରଧାନ ପରେ ତୃତୀୟ ଓଡ଼ିଆ ମହିଳା ଭାବେ ସୁନୀତା ଭାରତୀୟ ଟିମ୍ର ନେତୃତ୍ୱ ନେବେ। ସୁନୀତାଙ୍କ ବ୍ୟତୀତ ଭାରତୀୟ ଦଳରେ ଆଉ 4 ଓଡ଼ିଆ ଝିଅ ସ୍ଥାନ ପାଇଛନ୍ତି। ସେମାନେ ହେଲେ ଡିଫେଣ୍ଡର ଦିବ୍ଗ୍ରେସ୍ ଏକ୍କା, ମିଡଫିଲ୍ଡର ନମିତା ଟପ୍ପୋ ଏବଂ ଲିଲିମା ମିଞ୍ଜ ଏବଂ ଫରୱାର୍ଡ ଅନୁବାଲା। 2016 ଏସିଆନ୍ ଚାମ୍ପିୟନସିପ୍ରେ ଭାରତ ଚୀନକୁ ପରାସ୍ତ କରି ଚାମ୍ପିୟନ ହୋଇଥିଲା। ଶେଷରେ ହେଡଲାଇନ୍ସ ପୁଣି ଥରେ। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲକୁ ପୁଣି 5 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ରାୟପୁର ନେଇ କରିପାରେ ରିହର୍ସାଲ। ସମ୍ବଲପୁରରେ ଭୟାବହ ଜଣ୍ଡିସ୍ ସ୍ଥିତି, 100 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ପ୍ରଶାସନ ବାରଣ ସତ୍ତ୍ୱେ ରାସ୍ତା କଡ଼ରେ ବିକ୍ରି ହେଉଛି ଆଖୁ ରସ ଏବଂ ଦହିବରା ଆଳୁଦମ। ଜିଲ୍ଲାପାଳ କହିଲେ ନିଆଯାଉଛି ପଦକ୍ଷେପ। ସ୍ମାର୍ଟ ସିଟିରେ ଆରମ୍ଭ ହେବ ବାଇସାଇକେଲ ସେୟାରିଂ ସେବା। ମୋବାଇଲ ଆପ୍ସ ମାଧ୍ୟମରେ ମିଳିବ ଜିପିଏସ୍ ଲଗା ସାଇକେଲ। ସୂଚନା ଦେଲେ ବିଡିଏ ଭିସି କ୍ରିଷନ କୁମାର। ଅନିଶ୍ଚିତତା ଭିତରେ ପୁରୀ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ଘୋଷଣାର 8 ମାସ ପରେ ମଧ୍ୟ ଆରମ୍ଭ ହୋଇନି ଟେଣ୍ଡର ପ୍ରକ୍ରିୟା। ଖେଳାଳିଙ୍କ ମଧ୍ୟରେ ଅସନ୍ତୋଷ। ଏବଂ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ବିନ୍ଧ କାର୍ଯ୍ୟ ଶେଷ ପରେ ଆଜି ଜନ୍ତାଗଡ଼ାରେ ଅର ଲଗାଇଲେ ଭୋଇ ସେବାୟତ। ସମୟ ଯାଇଛି ସହର ପ୍ରାଇମ୍ କ୍ୱେଟ୍ ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।